ଆସନ୍ତା 27 ସେପ୍ଟେମ୍ବରରେ ସଂଯୁକ୍ତା କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହାକୁ ସଫଳ କରିବା ପାଇଁ ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭାରତ ବନ୍ଦର ମୁଖ୍ୟ କାରଣ ଚାଷୀ ମାରଣା ତିନୋଟି କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ରାଜ୍ୟରେ ଥିବା 14,379 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଭଳି ଦାବି ରହିଛି। ଆଉ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଶିକ୍ଷାବିତ୍ମାନଙ୍କୁ ପ୍ରଚାର ପତ୍ର ବାଣ୍ଟିବା ଭଳି କାର୍ଯ୍ୟକ୍ରମ ଜାରି ରହିଥିବା କହିଛନ୍ତି ଏଆଇଡିଏସ୍ଓ କଟକର ଜିଲ୍ଲା କମିଟି ସମ୍ପାଦକ ବିନୋଦ ସେଠୀ।
27 ସେପ୍ଟେମ୍ବର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ତାହାକୁ ଏଆଇଡିଏସ୍ଓ ପକ୍ଷରୁ ଆମେ ଦୃଢ଼ ଭାବେ ସମର୍ଥନ କରୁଛୁ। ତାହାକୁ ସଫଳ କରିବା ପାଇଁ ମଧ୍ୟ ସମସ୍ତ ଧରଣର ଉଦ୍ୟମ ଗ୍ରହଣ କରୁଛୁ। ଏଇ ଭାରତ ବନ୍ଦର ଡାକରା ଏଇ ଦାବିରେ ହେଉଛି ଯେ ଚାଷୀ ମାରଣ ଯେଉଁ ତିନୋଟି କଳା କୃଷି ଆଇନ, ତାହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ସମ୍ମତ କରାଯାଉ, ବିଦ୍ୟୁତ ସଂଶୋଧନ ବିଲ୍ 2021କୁ ବାତିଲ କରାଯାଉ ଏବଂ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯିବା ସହିତ ଆମ ରାଜ୍ୟରେ ଯେଉଁ 14,379 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି, ତାହାକୁ ପ୍ରତ୍ୟାହାର କରାଯାଉ। ଏହି ଦାବିରେ ଭାରତ ବନ୍ଦରେ ଆମେ ସମର୍ଥନ ଦେଉଛୁ ଏବଂ ଅଂଶଗ୍ରହଣ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।